ଆଚ୍ଛା, ଗତକାଲି ଆମର ଡିଜିପି ସାର୍ ଆଉ ଏସ୍ପି ଗଜପତି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆର୍ ଉଦୟଗିରି ସବ୍ ଡିଭିଜନରେ ପ୍ରତ୍ୟେକ ଥାନା ଗୁଡ଼ିକ ଇଲିସିଟ୍ ଗଞ୍ଜେଇ ଟ୍ରାନ୍ସପୋର୍ଟେସନକୁ ଚେକ୍ କରିବା ପାଇଁ ଚେକିଂ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି 19/6/25 ତାରିଖ ଦିନ ଆମର ଆର୍ ଉଦୟଗିରି ଥାନାର ସବ୍ ଇନ୍ସପେକ୍ଟର ସନ୍ଦୀପ ହେମ୍ବ୍ରମ ଓ ତାଙ୍କ ଟିମ୍ ପେଟ୍ରୋଲିଂ କଲା ସମୟରେ ଏକ ଖବର ପାଇଥିଲେ ଯେ ଗୋଟେ ଟେମ୍ପୁ number AP 30 TA 0494ରେ ତିନି ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରିଛନ୍ତି ବୋଲିକି। ସେ ଗାଡ଼ିକୁ ଆମେ ଜବତ କରିଥିଲେ ଓ ସେଥିରୁ ଚାରି ବସ୍ତା ଗଞ୍ଜେଇ ସିଜ୍ କରିଥିଲେ। ସେଥିରେ ଅନୁମାନିକ ପ୍ରାୟ 123 କେଜି ଗଞ୍ଜେଇ ବାହାରିଥିଲା। NDPS ଧାରା ଅନୁସାରେ ସବୁ ସିଜର ପ୍ରୋସିଡ୍ୟୁରକୁ ଆଡପ୍ଟ କରିକିରି ସେମାନେ ସେ ତିନି ଜଣ ବ୍ୟକ୍ତିକୁ ଡିଟେନ୍ କରିଥିଲେ। ଆଉ ଏହି ସଂକ୍ରାନ୍ତରେ ଆମର ଆର୍ ଉଦୟଗିରି ଥାନାରେ ଗୋଟେ ଗଞ୍ଜେଇ କେସ୍ ହେଇଥିଲା, ଗଞ୍ଜେଇ କେସ୍ ନମ୍ବର 68। ଆଉ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, ଆର ଅନୁମାନିକ ମୂଲ୍ୟ କେତେ?
ପାଖାପାଖି 2-3 ଲକ୍ଷ ଟଙ୍କା।
ଗଞ୍ଜେଇ କୋଉଠୁ କୋଉଠିକି ଯାଉଥିଲା?
ଏଇ ଗଞ୍ଜେଇଟା ଏମାନେ ସୁନ୍ଦରବା ଏରିଆରୁ ପ୍ରକୃତ କରିକିରି ବ୍ରହ୍ମପୁରକୁ ଚାଲାଣ କରୁଥିଲୁ ବୋଲିକିରି କହୁଥିଲେ।
ଏମାନଙ୍କ ମଧ୍ୟରେ ଆଉ କୌଣସି ସେମାନଙ୍କର ହାତ ରହିଛି ବୋଲି କ'ଣ ସୂଚନା
ସେଟା ଅନୁସନ୍ଧାନ ଜାରି ରହିଛି। ଚାଲ।
ଆଜି ତା 19/6/2025 ତାରିଖ ଆମ୍ଭେ ବାଦପୁରରୁ ବସ୍ତ୍ରୀଗୁଡ଼ା ଗ୍ରାମ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବାଦପୁର ବସ୍ତ୍ରୀଗୁଡ଼ା ଲାଇନ୍ ପଟୁ ଗୋଟେ ଅଟୋ AP 30 TA 0494, ଯାହାକୁ ଚଲାଉଥିଲେ, ତୁମ ନାଁ କ'ଣ? ବିଜୟ ଲିମା। ଆଉ ତାଙ୍କ ପଛରେ ଦୁଇ ଜଣ ବସିଥିଲେ, ତୁମ ନାଁ କ'ଣ? ହିଜକିଆ ସିଂ ଆଉ ଫିଲିପ ସିଂ ବସିଥିଲେ। ବସିଥିବାରୁ ଆମେ ତାଙ୍କୁ ଅଟକାଇବାରୁ ସେ ତାଙ୍କ ଗାଡ଼ି ଚେକ୍ କରିବାରୁ ଚାରିଟି ବସ୍ତା ମିଳିଲା, ଚାରିଟି ଜରି ବସ୍ତା ମିଳିଲା। ଜରି ବସ୍ତାରୁ ଗଞ୍ଜେଇ ସ୍ମେଲ୍ ଆସୁଥିବାରୁ ଆମ୍ଭେ ଆମ ଆଇଆଇସିଙ୍କୁ ଇଣ୍ଟିମେସନ୍ କଲୁ ଏହା ବାବଦରେ। ସେଠାରୁ ସେ ଆମର ଗେଜେଟେଡ଼ ଅଫିସରଙ୍କ, ଆମର ଶ୍ରୀ ଅମିତାଭ ପଣ୍ଡା SDPO sir ଏବଂ ଆମର ୱେମେନ୍ ଦେବରାଜ ମିଶାଲ ଏବଂ ଆମର ଦୁଇ ଜଣ ସାକ୍ଷୀ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ସନ୍ନ୍ୟାସ କୁମାର ଦଳେଇ, ଲୀଳାକୃଷ୍ଣ ନାୟକଙ୍କୁ ଉପସ୍ଥିତିରେ ଆମର ଏହି ତିନି ଜଣଙ୍କ ପାଖରୁ ଏହି ଚାରିଟି ବସ୍ତା ଗଞ୍ଜେଇ ଜବତ କଲୁ।
ଉପସ୍ଥିତିରେ ଜବତ କଲୁ। ଚାରି ବସ୍ତା ଗଞ୍ଜେଇ। ତାଙ୍କ ପାଖରୁ?
ତାଙ୍କ ପାଖରୁ ବ୍ୟକ୍ତିଗତ ତଲାସି ଆମ ଗେଜେଟେଡ଼ ଅଫିସର ସାର୍ଙ୍କ ଏବଂ ସାକ୍ଷୀଙ୍କ ସାମ୍ନାରେ ତାଙ୍କର ତଲାସି ନେବାରୁ ତାଙ୍କ ପାଖରୁ ମୋବାଇଲ, 180 ଟଙ୍କା।
କାର ପାଖରୁ?
ତୁମ ନାଁ କ'ଣ?
ବିଜୟ।
ବିଜୟ ଲିମାଙ୍କ ପାଖରୁ 180 ଟଙ୍କା ଆଉ ଏକ ମୋବାଇଲ ମିଳିଲା। ହିଜକିୟ ସିଂ, ତାଙ୍କ ପାଖରୁ ଗୋଟେ ମୋବାଇଲ।
ଆଉ 4000।
ଆଉ 4500 ଟଙ୍କା ମିଳିଲା। ଆଉ ଫିଲିପ ସିଂ, ତାଙ୍କ ପାଖରୁ ଗୋଟେ ମୋବାଇଲ ମିଳିଲା। ଏହାକୁ ଆମେ ଆମ ସାକ୍ଷୀଙ୍କ ଉପସ୍ଥିତିରେ ଜବତ କଲୁ।
ଜବତ କଲୁ। ହଁ, ହେଇଗଲା ଷ୍ଟିଲ୍ ଫଟୋ।